ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ପରିକ୍ରମା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟ ସହ ମୁଁ ପ୍ରିୟରଞ୍ଜନ। ଆଜିର ଅଧ୍ୟାୟର ବିଷୟ ଇତିହାସ ଏବଂ ପ୍ରସଙ୍ଗ ଇଂରେଜମାନଙ୍କର ଭାରତ ଅଧିକାର। ଏହି ଅଧ୍ୟାୟରେ ଆମେ ଇଂରେଜମାନଙ୍କର ଭାରତ ଅଧିକାର ପ୍ରସଙ୍ଗଟିରୁ କେତେଗୁଡ଼ିଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଆଶା କରୁଛୁ ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତ ଆଗମନ। ପ୍ରଥମ ପ୍ରଶ୍ନ, ଇଂଲଣ୍ଡର ବଣିକମାନଙ୍କୁ ପ୍ରାଚ୍ୟ ଦେଶ ସହ ବାଣିଜ୍ୟ କରିବା ପାଇଁ କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ବ୍ରିଟିଶ ରାଣୀ ଅନୁମତି ଦେଇଥିଲେ? ଉତ୍ତର, 1600 ଖ୍ରୀଷ୍ଟାବ୍ଦ, ରାଣୀ ପ୍ରଥମ ଏଲିଜାବେଥ। ଦ୍ୱିତୀୟ, ରାଣୀଙ୍କ ଅନୁମତି ପାଇଥିବା କମ୍ପାନୀର ନାମ କ'ଣ ଥିଲା? ଉତ୍ତର, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତୃତୀୟ ପ୍ରଶ୍ନ, 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କାହାକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ? ଉତ୍ତର, କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ। ଚତୁର୍ଥ ପ୍ରଶ୍ନ, ଜାହାଙ୍ଗୀର ହକିନ୍ସଙ୍କ ଅନୁରୋଧ କ୍ରମେ କେଉଁଠାରେ ଇଂରେଜମାନଙ୍କୁ ସ୍ଥାୟୀ ବସତି ପାଇଁ ଆଦେଶପତ୍ର ଦେଇଥିଲେ? ଉତ୍ତର, ସୁରତଠାରେ। ପଞ୍ଚମ ପ୍ରଶ୍ନ, 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କେଉଁ ରାଜଦୂତ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ? ଉତ୍ତର, ସାର୍ ଟମାସ ରୋ। ଷଷ୍ଠ ପ୍ରଶ୍ନ, ଇଂରେଜମାନେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ ଏବଂ ତାହା ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଉତ୍ତର, 1639 ଖ୍ରୀଷ୍ଟାବ୍ଦ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ସପ୍ତମ ପ୍ରଶ୍ନ, ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର କେଉଁ ରାଜାକୁ ଯୌତୁକ ସୂତ୍ରରେ ଦେଇଥିଲେ? ଉତ୍ତର, ରାଜା ଦ୍ୱିତୀୟ ଚାର୍ଲସ। ଅଷ୍ଟମ ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ବମ୍ବେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା? ଉତ୍ତର, 1668 ମସିହା। ନବମ ପ୍ରଶ୍ନ, 1690 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ କେଉଁ ଦୁର୍ଗ ନିର୍ମାଣ କରିଥିଲେ? ଉତ୍ତର, ଫୋର୍ଟ ୱିଲିୟମ ଦୁର୍ଗ। ଦଶମ ପ୍ରଶ୍ନ, 1664 ମସିହାରେ କାହା ପୃଷ୍ଠପୋଷକତାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ଉତ୍ତର, ଫ୍ରାନ୍ସ ମନ୍ତ୍ରୀ କୋଲବାର୍ଟ। 11ତମ ପ୍ରଶ୍ନ, ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ସମୟରେ ଫ୍ରାନ୍ସର ସମ୍ରାଟ କିଏ ଥିଲେ? ଉତ୍ତର, ଚତୁର୍ଦ୍ଦଶ ଲୁଇ। ପ୍ରଥମ କର୍ଣ୍ଣାଟ ସମର। ପ୍ରଶ୍ନ, ପ୍ରଥମ କର୍ଣ୍ଣାଟ ସମରର ସମୟସୀମା କେତେ? ଉତ୍ତର, 1740ରୁ 1748। ପ୍ରଶ୍ନ, ପ୍ରଥମ କର୍ଣ୍ଣାଟ ସମର କାହା ମଧ୍ୟରେ ହୋଇଥିଲା? ଉତ୍ତର, ଇଂଲଣ୍ଡ ଓ ଫ୍ରାନ୍ସ। ପ୍ରଶ୍ନ, ପ୍ରଥମ କର୍ଣ୍ଣାଟ ସମରରେ ଫରାସୀ ସେନାବାହିନୀକୁ କିଏ ପରିଚାଳନା କରିଥିଲେ? ଉତ୍ତର, ଡ୍ୟୁପ୍ଲେ। ପ୍ରଶ୍ନ, ଏହି ଯୁଦ୍ଧରେ ଡ୍ୟୁପ୍ଲେ ଇଂରେଜମାନଙ୍କର କେଉଁ ଦୁର୍ଗ ଅଧିକାର କରିଥିଲେ? ଉତ୍ତର, ମାନ୍ଦ୍ରାଜ ଦୁର୍ଗ, ବର୍ତ୍ତମାନର ଚେନ୍ନାଇ। ଦ୍ୱିତୀୟ କର୍ଣ୍ଣାଟ ସମର। ପ୍ରଶ୍ନ, ଦ୍ୱିତୀୟ କର୍ଣ୍ଣାଟ ସମରର ସମୟସୀମା କେତେ? ଉତ୍ତର, 1750ରୁ 1754। ପ୍ରଶ୍ନ, ଦ୍ୱିତୀୟ କର୍ଣ୍ଣାଟ ସମର କାହା ମଧ୍ୟରେ ହୋଇଥିଲା ଓ କାହିଁକି? ଉତ୍ତର, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା, ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ। ପ୍ରଶ୍ନ, ଦ୍ୱିତୀୟ କର୍ଣ୍ଣାଟ ସମରରେ କିଏ ଫ୍ରାନ୍ସ ସେନା ବାହିନୀକୁ ପରିଚାଳନା କରିଥିଲେ? ଉତ୍ତର, ଡ୍ୟୁପ୍ଲେ। ପ୍ରଶ୍ନ, ଦ୍ୱିତୀୟ କର୍ଣ୍ଣାଟ ସମରରେ କିଏ ଇଂରେଜ ସେନାବାହିନୀକୁ ପରିଚାଳନା କରିଥିଲେ?
ଉତ୍ତର, କ୍ଲାଇଭ। ତୃତୀୟ କର୍ଣ୍ଣାଟ ସମର। ପ୍ରଶ୍ନ, ତୃତୀୟ କର୍ଣ୍ଣାଟ ସମର କେବେ ହୋଇଥିଲା? ଉତ୍ତର, 1758। ପ୍ରଶ୍ନ, ତୃତୀୟ କର୍ଣ୍ଣାଟ ସମର କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, ଇଂଲଣ୍ଡ ଓ ଫ୍ରାନ୍ସ। ପ୍ରଶ୍ନ, ଏହି ଯୁଦ୍ଧରେ ଇଂରେଜ ସେନାବାହିନୀକୁ କିଏ ପରିଚାଳନା କରିଥିଲେ? ଉତ୍ତର, କ୍ଲାଇଭ। ପ୍ରଶ୍ନ, ଏହି ଯୁଦ୍ଧରେ ଫରାସୀ ସେନାବାହିନୀକୁ କିଏ ପରିଚାଳନା କରିଥିଲେ? ଉତ୍ତର, କାଉଣ୍ଟ ଡି ଲାଲି। ପ୍ରଶ୍ନ, କ୍ଲାଇଭ କେବେ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗରୀ ଅଧିକାର କରିଥିଲେ? ଉତ୍ତର, 1757। ପ୍ରଶ୍ନ, କିଏ ଓ କେବେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ? ଉତ୍ତର, କାଉଣ୍ଟ ଡି ଲାଲି, 1758। ପ୍ରଶ୍ନ, କେବେ ଓ କାହାଠାରୁ ଡି ଲାଲି ପରାସ୍ତ ହେଲେ? ଉତ୍ତର, 1760ରେ ଆୟାର କୁଟ ଆଣ୍ଡିୱାସଙ୍କ ଠାରୁ ପରାସ୍ତ ହେଲେ। ଅନ୍ଧକୂପ ହତ୍ୟା। 1756 ମସିହା ଜୁନ୍ 25 ତାରିଖରେ ସିରାଜଉଦ୍ଦୌଲା ପୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବ ଓ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଓ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ଏହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ପଲାସୀ ଯୁଦ୍ଧ। ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1757 ମସିହା ଜୁନ୍ 23 ତାରିଖରେ। ପ୍ରଶ୍ନ, ପଲାସୀ ଯୁଦ୍ଧ କେଉଁଠାରେ ହୋଇଥିଲା? ଉତ୍ତର, ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ। ପ୍ରଶ୍ନ, ପଲାସୀ ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଉତ୍ତର, ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ। ପ୍ରଶ୍ନ, ଏହି ଯୁଦ୍ଧରେ ଇଂରେଜ ସେନାବାହିନୀକୁ କିଏ ପରିଚାଳନା କରୁଥିଲେ? ଉତ୍ତର, କ୍ଲାଇଭ। ପ୍ରଶ୍ନ, ଏହି ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କ ସହ କିଏ ବିଶ୍ୱାସଘାତକତା କରିଥିଲା? ଉତ୍ତର, ମିର୍ଜାଫର ଓ ରାୟଦୁର୍ଲଭ। ପ୍ରଶ୍ନ, ଏହି ଯୁଦ୍ଧ ପରେ ସିରାଜଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ଉତ୍ତର, ମୁର୍ଶିଦାବାଦଠାରେ। ପ୍ରଶ୍ନ, ସିରାଜଙ୍କୁ କିଏ ଓ କେଉଁଠାରେ ହତ୍ୟା କଲେ? ଉତ୍ତର, ସିରାଜଙ୍କୁ ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ହତ୍ୟା କଲେ। ବକ୍ସାର ଯୁଦ୍ଧ। ପ୍ରଶ୍ନ, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1764 ମସିହାରେ। ପ୍ରଶ୍ନ, କେଉଁଠାରେ ବକ୍ସାର ଯୁଦ୍ଧ ହୋଇଥିଲା? ଉତ୍ତର, ବକ୍ସାର ନାମକ ସ୍ଥାନରେ। ପ୍ରଶ୍ନ, ଏହି ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଉତ୍ତର, ବଙ୍ଗର ନବାବ ମୀରକାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହା ଆଲମ ମିଳିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ପ୍ରଶ୍ନ, ଏହି ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲା? ଉତ୍ତର, ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ଲାଭ କରିଥିଲେ। ପ୍ରଶ୍ନ, ବକ୍ସାର ଯୁଦ୍ଧ ପରେ କାହା ମଧ୍ୟରେ ଓ କେବେ ଏକ ଚୁକ୍ତି ସ୍ୱାକ୍ଷର ହେଲା? ଉତ୍ତର, 1765 ମସିହାରେ କ୍ଲାଇଭ ଓ ସୁଜାଉଦ୍ଦୌଲାଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହେଲା। ପ୍ରଥମ ମହୀଶୂର ସମର। ପ୍ରଶ୍ନ, ପ୍ରଥମ ମହୀଶୂର ଯୁଦ୍ଧର ସମୟସୀମା କେତେ? ଉତ୍ତର, 1766ରୁ 1769। ପ୍ରଶ୍ନ, ଏହି ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଉତ୍ତର, ମରହଟ୍ଟା ଓ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହ ମିଶି ହାଇଦର ଅଲ୍ଲୀଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ପ୍ରଶ୍ନ, ଏହି ଯୁଦ୍ଧରେ କିଏ ବିଜୟୀ ହେଲେ? ଉତ୍ତର, ହାଇଦର ଅଲ୍ଲୀ। ପ୍ରଶ୍ନ, କେବେ ହାଇଦର ଅଲ୍ଲୀଙ୍କ ସହ ଇଂରେଜମାନେ ସନ୍ଧି କରିଥିଲେ? ଉତ୍ତର, 1769। ପ୍ରଶ୍ନ, ହାଇଦର ଅଲ୍ଲୀଙ୍କ ପୁଅଙ୍କ ନାମ କ'ଣ ଥିଲା?
ଉତ୍ତର, ଟିପୁ ସୁଲତାନ। ଦ୍ୱିତୀୟ ମହୀଶୂର ସମର। ପ୍ରଶ୍ନ, ଦ୍ୱିତୀୟ ମହୀଶୂର ସମରର ସମୟସୀମା କେତେ? ଉତ୍ତର, 1780ରୁ 1784। ପ୍ରଶ୍ନ, ଏହି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ହୋଇଥିଲା। ପ୍ରଶ୍ନ, ଏହି ଯୁଦ୍ଧରେ ଇଂରେଜ ସେନାବାହିନୀକୁ କିଏ ପରିଚାଳନା କରୁଥିଲେ? ଉତ୍ତର, କର୍ଣ୍ଣେଲ ବେରିଂ। ପ୍ରଶ୍ନ, ଏହି ଯୁଦ୍ଧରେ କର୍ଣ୍ଣେଲ ବେରିଂଙ୍କୁ କିଏ ପରାସ୍ତ କରିଥିଲେ? ଉତ୍ତର, ଟିପୁ ସୁଲତାନ। ପ୍ରଶ୍ନ, ଟିପୁ କର୍ଣ୍ଣେଲ ବେରିଂଙ୍କୁ ପରାସ୍ତ କରି କ'ଣ ଅଧିକାର କରିଥିଲେ? ଉତ୍ତର, ଆର୍କଟ ଅଧିକାର କରିଥିଲେ। ପ୍ରଶ୍ନ, ହାଇଦର ଅଲି କେବେ ପ୍ରାଣତ୍ୟାଗ କରିଥିଲେ? ଉତ୍ତର, 1782 ମସିହାରେ। ପ୍ରଶ୍ନ, ଏହି ଯୁଦ୍ଧରେ ଟିପୁ କାହାକୁ ବନ୍ଦୀ କରିଥିଲେ? ଉତ୍ତର, ଇଂରେଜ ସେନାବାହିନୀର ବ୍ରିଗେଡିୟର ମ୍ୟାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ଟିପୁ ବନ୍ଦୀ କରିଥିଲେ। ତୃତୀୟ ମହୀଶୂର ସମର। ପ୍ରଶ୍ନ, ତୃତୀୟ ମହୀଶୂର ସମରର ସମୟସୀମା କେତେ? ଉତ୍ତର, 1790ରୁ 1792। ପ୍ରଶ୍ନ, ଏହି ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଉତ୍ତର, ଇଂରେଜ ଓ ଟିପୁ ସୁଲତାନ। ପ୍ରଶ୍ନ, ଏହି ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଉତ୍ତର, ଟିପୁ ସୁଲତାନ। ପ୍ରଶ୍ନ, ଏହି ଯୁଦ୍ଧରେ ଇଂରେଜମାନେ କ'ଣ ଅଧିକାର କରିଥିଲେ? ଉତ୍ତର, ଟିପୁ ସୁଲତାନଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ। ପ୍ରଶ୍ନ, ଏହି ଯୁଦ୍ଧରେ ପରାସ୍ତ ହେବା ପରେ ଟିପୁ କେବେ ଓ କାହା ସହ ସନ୍ଧି କରିଥିଲେ ଓ ଏହି ସନ୍ଧିର ନାମ କ'ଣ ଥିଲା? ଉତ୍ତର, 1792ରେ ଲର୍ଡ କର୍ଣ୍ଣୱାଲିସଙ୍କ ସହ ସନ୍ଧି କରିଥିଲେ। ଏହି ସନ୍ଧିର ନାମ ଶ୍ରୀରଙ୍ଗାପଟ୍ଟନମ ସନ୍ଧି ଅଟେ। ପ୍ରଶ୍ନ, ଏହି ଯୁଦ୍ଧରେ ଇଂରେଜ ସେନାବାହିନୀକୁ କିଏ ପରିଚାଳନା କରୁଥିଲେ? ଉତ୍ତର, ଲର୍ଡ କର୍ଣ୍ଣୱାଲିସ୍। ଚତୁର୍ଥ ମହୀଶୂର ସମର। ପ୍ରଶ୍ନ, ଚତୁର୍ଥ ମହୀଶୂର ସମର କେବେ ହୋଇଥିଲା? ଉତ୍ତର, 1799 ମସିହାରେ। ପ୍ରଶ୍ନ, ଏହି ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଉତ୍ତର, ମରହଟ୍ଟା ଓ ନିଜାମଙ୍କ ସହ ଇଂରେଜ ଗଭର୍ଣ୍ଣର ୱେଲେସଲି ମିଳିତ ହୋଇ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ପ୍ରଶ୍ନ, ଟିପୁ କେବେ ନିହତ ହୋଇଥିଲେ? ଉତ୍ତର, ଟିପୁ ଚତୁର୍ଥ ମହୀଶୂର ସମରରେ 1799 ମସିହାରେ ଯୁଦ୍ଧକ୍ଷେତ୍ରରେ ନିହତ ହୋଇଥିଲେ। ମରହଟ୍ଟା ସମର। ପ୍ରଶ୍ନ, ମରହଟ୍ଟା ସମରର ସମୟସୀମା କେତେ? ଉତ୍ତର, 1775 ମସିହା ଠାରୁ 1818 ମସିହା ମଧ୍ୟରେ ତିନୋଟି ମରହଟ୍ଟା ସମର ସଂଗଠିତ ହୋଇଥିଲା। ସାମନ୍ତ ସନ୍ଧି ପ୍ରଥା। ପ୍ରଶ୍ନ, ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ଉତ୍ତର, ୱେଲେସଲି। ପ୍ରଶ୍ନ, ସାମନ୍ତ ସନ୍ଧି ପ୍ରଥାର ଅନ୍ୟ ନାମ କ'ଣ? ଉତ୍ତର, ଅଧୀନତାମୂଳକ ମିତ୍ରତା। ରାଜସତ୍ୱ ଲୋପନୀତି। ପ୍ରଶ୍ନ, ରାଜସତ୍ୱ ଲୋପନୀତି କିଏ ପ୍ରଚଳନ କରିଥିଲେ? ଉତ୍ତର, ଲର୍ଡ ଡେଲାହାଉସି।
ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ନିଅନ୍ତୁ ଏବଂ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣମାନେ ମୋର ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।